ବହଳଦାରେ ବିଦେଶୀ ଚୋରା ମଦ ଜବତ। ମୟୂରଭଞ୍ଜର ବହଳଦା ଥାନା ଅଞ୍ଚଳରେ ଟ୍ରକ୍ ଯୋଗେ ବିଦେଶୀ ଚୋରା ମଦ ଚାଲାଣ ସମୟରେ ଧରାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 15 ଲକ୍ଷ ହେବ। ପେଟି ପେଟି ମଦ ଟ୍ରକ୍ରେ ଓହ୍ଲାଇବା ସମୟରେ ବହଳଦା ଥାନା ଅଧିକାରୀ ଟ୍ରକ୍ ଓ ମଦ ପେଟି ଜବତ କରିଛନ୍ତି। ସେହି ଟ୍ରକ୍ର ଡ୍ରାଇଭର ଫେରାର ହୋଇଥିବା ବେଳେ ଦୁଇ ଜଣ ଲେବରକୁ ପାଇ ପୋଲିସ ପଚରାଉଚରା କରୁଛନ୍ତି। ଏହି ଘଟଣା ଠିକ୍ ଅବକାରୀ ଅଫିସ ନିକଟରେ ଘଟିଛି। ଏହି ବିଷୟ ନେଇ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ ସେ ମଦଗୁଡ଼ିକ ଅରୁଣାଚଳରୁ ଆସିଛି ବୋଲି ଜଣାଯାଇଛି। ଅବକାରୀ ବିଭାଗ ଅଫିସରେ ତାଲା ପକାଇ କେଉଁଆଡ଼େ ଉଭାନ ହୋଇ ଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆସାମୀ କିଏ ବୋଲି ଜଣାପଡ଼ିନାହିଁ।
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11ଟାରୁ 11:30 ଭିତରେ ହେବ, ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ବହଳଦା ବଜାରର ଆମର ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ପଛପଟେ ଗୋଟେ ଗୋଡାଉନରେ ଗୋଟେ ବଡ଼ ଟ୍ରକ୍ ଲାଗିଛି ଏବଂ ସେଠି କିଛି ବେଆଇନ ମଦ ଆମ ଲୋଡ଼ିଂ ଅନଲୋଡ଼ିଂ ହେଉଛି ବୋଲି ଖବର ପାଇଲୁ। ଏଇ ଖବର ପାଇଲା ବେଳେ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଥିଲେ, ହୋମଗାର୍ଡ଼ମାନଙ୍କୁ ନେଇ ସମସ୍ତଙ୍କୁ ନେଇକି ଇମିଡ଼ିଏଟଲି ମୁଁ ସେ ସ୍ପଟକୁ ଗଲି। ଗଲା ପରେ ଆମେ ଦେଖିଲୁ, ଅତର୍କିତ ରେଡ଼୍ କଲା ପରେ ଆମେ ଦୁଇ ଜଣ ଲେବର ଯେଉଁମାନେ କି ଲୋଡ଼ିଂ ଅନଲୋଡ଼ିଂ କରୁଥିଲେ ତାଙ୍କୁ ଅଟକ ରଖିଲୁ ଏବଂ ବିପୁଳ ପରିମାଣର ଆପଣ ବିଦେଶୀ ମଦ, ଯେଉଁଟାକି ଅରୁଣାଚଳ ପ୍ରଦେଶ ସେଲିଂ, ଅରୁଣାଚଳ ପ୍ରଦେଶ ଲେଖା ହେଇଛି ମଦ ବୋତଲ ଉପରେ, ଆରାଉଣ୍ଡ 200ରୁ 220 ପେଟି ପାଖାପାଖି ମଦ ଆମେ ଗୋଡାଉନରୁ ଏବଂ ଟ୍ରକ୍ରୁ ଜବତ କରି ଟ୍ରକ୍ ସମେତ ମାଲକୁ ଲୋଡ଼ିଂ କରି ଟ୍ରକ୍ ଥାନାକୁ ଫେରିଲୁ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଆମେ ଆଶା କରୁଛୁ। ଆମେ ସମ୍ପୂର୍ଣ୍ଣ ମାଲର ଆକଳନ କରିନୁ ବର୍ତ୍ତମାନ ସୁଦ୍ଧା, ଯେହେତୁ ରାତି ସାରା ଆମକୁ ମାଲକୁ ଲୋଡ଼ିଂ କରିବାକୁ ପଡ଼ିଲା ଏବଂ ବର୍ଷା ହେଉଥିଲା, ଆମକୁ ପ୍ରତିକୂଳ ପରିବେଶରେ ଆମକୁ କାମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଆକଳନ କଲା ପରେ ଏହାର ସଠିକ ମୂଲ୍ୟାଙ୍କନ କରିବୁ ଏବଂ ପରିମାଣଟା ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସୁଦ୍ଧା ଆମର ଅଦ୍ୟାବଧି ରେଡ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏ ବାବଦ ସଂକ୍ରାନ୍ତରେ ଗୋଟେ କେସ୍ ବି ହେବ। କେସ୍ ହେଲା ପରେ ଆମେ ଆପଣଙ୍କୁ ଅବଗତ କରିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।